ମନୋଙ୍ଗର ଜ୍ୟୋତିରଜୁଖତାମାଜ୍ୟସ୍ୟ ବୃହସ୍ପତିର୍ଯଜ୍ଞମିମं ତନୋତୁ ଅରିଷ୍ଟಂ ଯଜ୍ଞಂ ସମିମं ଦଧାତୁ। ବିଶ୍ୱେ ଦେବା ସହ୍ୟମାଦୟନ୍ତାମୋಂ ପ୍ରତିଷ୍ଠା। ମନୁଷ୍ୟର ମାନସିକ ଅବସ୍ଥା ବହୁ ସମୟରେ ନିଜର ଆତ୍ମହତ୍ୟା କରିବା ପାଇଁ ପ୍ରେରଣା ଦେଇଥାଏ। ଅର୍ଥାତ୍ ଏହିଭଳି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆତ୍ମହତ୍ୟା କରିବାର ଯେଉଁ ବୁଦ୍ଧି ଏଗୁଡ଼ିକ ସବୁ ସୃଷ୍ଟି ହୋଇଥାଏ। ଆତ୍ମହତ୍ୟା କେବଳ ନୁହେଁ, ଆତ୍ମହତ୍ୟାର ବିଭିନ୍ନ କ୍ରିୟା ଅଛି। କେଉଁମାନେ ବିଷପାନ କରି ଦେହତ୍ୟାଗ କରିଥାନ୍ତି, କେଉଁମାନେ ହ୍ୟାଙ୍ଗିଂ ଦୌଡ଼ା ଦେଇକିରି ଦୌଡ଼ି ଦେଇକିରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି, କେଉଁମାନେ ନିଜକୁ ନିଜେ ଗୁଳି କରି ମଧ୍ୟ ମରିଥାନ୍ତି, କେଉଁମାନେ ପ୍ରଖର ନଦୀର ସ୍ରୋତକୁ ଲମ୍ପ ପ୍ରଦାନ କରି ଡେଇଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, କେଉଁମାନେ ଟ୍ରେନ୍ ଆଗରେ ଯାଇ ଶୋଇ ଦେହତ୍ୟାଗ କରିଥାନ୍ତି, କେଉଁମାନେ ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରନ୍ତି। ଏହିପରି ଅନେକ ପ୍ରକାର ମୃତ୍ୟୁର ଜନ୍ମ ଏକ, ମୃତ୍ୟୁର ଦିଗ ଅନେକ। ଜନ୍ମ ପାଇଁ ଗୋଟିଏ ବାଟ, ମୃତ୍ୟୁ ପାଇଁ ଅନେକ ବାଟ ଅଛି। ଯେଉଁମାନଙ୍କର ସ୍ୱାଭାବିକ ମୃତ୍ୟୁ ହୁଏ ସେମାନଙ୍କର ଗତି କର୍ମ ଅନୁସାରେ ହୋଇଥାଏ। ଯେଉଁମାନେ ଜବରଦସ୍ତ ନିଜକୁ ହତ୍ୟା କରିଥାନ୍ତି ସେମାନେ ଘୋର ତମସା ଯୁକ୍ତ ନରକରେ ପତିତ ହୁଅନ୍ତି। ସେମାନଙ୍କର ଆଉ କୌଣସି ଗତି ନଥାଏ, ଅର୍ଥାତ୍ ଦିବ୍ୟ ଗତି ସେମାନେ ପାଆନ୍ତି ନାହିଁ। କୋଟି କୋଟି ବର୍ଷ ଜନ୍ମ ଜନ୍ମାନ୍ତର ସୃଷ୍ଟିର ଶେଷ ପର୍ଯ୍ୟନ୍ତ ସେମାନେ ଜଳ ପାଖକୁ ଯଦି ତୃଷାର୍ତ ହୋଇ ଜଳପାନ କରିବାକୁ ଧାବିତ ହୁଅନ୍ତି, ତେବେ ଜଳ ଶୁଖିଯାଏ। ଆତ୍ମହତ୍ୟା କରିବା ବ୍ୟକ୍ତି ଯେଉଁମାନେ ଜବରଦସ୍ତ ନିଜକୁ ହତ୍ୟା କରିଥାନ୍ତି, ମୃତ୍ୟୁ ପରେ ସେମାନଙ୍କୁ ଏଭଳି ହୁଏ। ଜଳ, ସ୍ଥଳ, ଆକାଶ, ଜଳ, ସ୍ଥଳ, ଆକାଶ, କେଉଁଠାରେ ମଧ୍ୟ ସେମାନେ ସ୍ଥିର ହୋଇ ରହିପାରନ୍ତି ନାହିଁ। କୌଣସି ଖାଦ୍ୟ ପଦାର୍ଥ ଭୋଜନ କରିବାକୁ ଗଲାବେଳେ ସେ ଖାଦ୍ୟ ଗୁଡ଼ିକ ମଧ୍ୟ ସେମାନେ ଭୋଜନ କରିପାରନ୍ତି ନାହିଁ। ସେମାନଙ୍କର ମୁଖରେ ଯେହେତୁ ଅଗ୍ନି ଜଳୁଥାଏ। କୌଣସି ବୃକ୍ଷର ଶାଖାରେ ମଧ୍ୟ ବସିବାକୁ ଗଲେ ସେ ବୃକ୍ଷର ଶାଖା ଭାଙ୍ଗି ପଡ଼େ। ଯଦି ତୃଷାର୍ତ ହୋଇ ଜଳପାନ କରିବାକୁ ଯାଆନ୍ତି, ତେବେ ସେ ଜାଗାରୁ ଜଳ ଶୁଖିଯାଏ। ତେଣୁ କେବଳ ଆତ୍ମହତ୍ୟା କରିବା ବ୍ୟକ୍ତି ହାଁ ହାଁ ହୋଇ କେବଳ ଘୁରି ବୁଲନ୍ତି, ତେଣୁ ସେମାନଙ୍କର ମୁକ୍ତି ନଥାଏ। ଉପନିଷଦରେ ସୁନ୍ଦର ଭାବରେ ଅଛି, ସେମାନେ ଘୋର ତମସା ଅଳଙ୍କାର ନାମକ ନର୍କରେ ପତିତ ହୁଅନ୍ତି। ଅର୍ଥାତ୍ ସେମାନଙ୍କର ଆଉ ଜନ୍ମ ନଥାଏ, ଯେହେତୁ ଜବରଦସ୍ତ ସେମାନେ ନିଜକୁ ନିଜେ ହତ୍ୟା କଲେ। ମୁଁ କହି ରଖିଛି, ମୃତ୍ୟୁ ଜନ୍ମ ପାଇଁ ଗୋଟିଏ ଦ୍ୱାର, ମୃତ୍ୟୁ ପାଇଁ ଅନେକ ଦ୍ୱାର। ବିଭିନ୍ନ ବାଗରେ ଲୋକ ନିଜକୁ ନିଜେ ହତ୍ୟା କରୁଛନ୍ତି ବା ଯେଉଁମାନେ ଦୁର୍ଘଟଣାରେ ମରୁଛନ୍ତି, ଏମାନଙ୍କ ପାଇଁ ପ୍ରେତ କର୍ମରେ ସେମାନଙ୍କ, ଆପଣ ପଚାରିବେ ଏମାନଙ୍କର ମୁକ୍ତି କ'ଣ ହେଇପାରିବନି? ହବ। ଦୁର୍ଘଟଣାରେ ଯଦି ସେମାନଙ୍କର ମୃତ୍ୟୁ ହେଇଥିବ, ତେବେ ସେମାନେ ନାରାୟଣ ବଳି ବୋଲି ଗୋଟିଏ ବିଧାନ କରିବେ, ଚନ୍ଦନ ଧେନୁ ଦାନ କରିବେ ଏବଂ ବୃଷୋତ୍ସର୍ଗ ବିଧାନ କରିବେ, ଯେଉଁଗୁଡ଼ାକ ଅତ୍ୟନ୍ତ କଠିନ କର୍ମ। ତାର ପରବର୍ତ୍ତୀ ପିଢ଼ି, ତାର ପରିବାରରେ ଯେଉଁ ପୁତ୍ର ପୌତ୍ରାଦି ଥିବେ, ସେମାନେ ବୃଷୋତ୍ସର୍ଗ କରିବେ ବା ନାରାୟଣ ବଳି ବୋଲି ଗୋଟିଏ ବିଧାନ ଅଛି, କଲେ ପ୍ରେତ ଯୋନିରୁ ସେମାନେ ଉଦ୍ଧାର ହେବେ, ନଚେତ୍ ସେମାନଙ୍କର ମୁକ୍ତି ହେବ ନାହିଁ। ସେମାନେ ଏଇଭଳି ବହୁ କଷ୍ଟରେ କେବଳ ଜଗତରେ ଭ୍ରମଣ କରିବାରେ ଲାଗିବେ। ତାଙ୍କୁ ଜଳସ୍ଥଳ ଆକାଶ କେଉଁଠାରେ ମଧ୍ୟ ସ୍ଥାନ ମିଳିବ ନାହିଁ। ତେଣୁ ଆତ୍ମହତ୍ୟା ଘୋର ପାପ। ଆତ୍ମହତ୍ୟା ଠାରୁ ଆଉ ବଡ଼ ପାପ କିଛି ନାହିଁ। ଆତ୍ମହତ୍ୟା କରିବା ବ୍ୟକ୍ତିକୁ ମିଳେ ଆଦୌ କୋଉଠି ସ୍ଥାନ ହିଁ ମିଳେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।